ଦହିଟା ରଖେନା ଆଇସିରେ।
ମୁଁ ରଖିନି ତ।
ଆଉ କିଏ ରଖିଛି? ଗୋଟେ କର୍ଣ୍ଣମୁଣ୍ଡିଆ ପକେଇଦେବି। ଉପରେ ଥୋଇଥିଲୁ, ଗାଲୁ କଣ ବେଲୁଛୁ ଶଳା?
ଲାଜ ଲାଗୁନି? ହଜବେଣ୍ଡ ରହିଲା ସବୁ ଜାଗା ରହିଲା ସବୁ ଦେଖାଉଛି।
Hi friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖୁଛନ୍ତି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବୁ କରିଦିଅନ୍ତୁ। ଚାଲ ଯିବା, ବ୍ଲଗ୍ କରିବା।
ତ ରାଜା ବର୍ତ୍ତମାନ ଯାଉଛନ୍ତି, କୁଆଡ଼େ ଯାଉଛ?
ମାର୍କେଟ।
ଆସ୍ତେ କହିଲ, କେହି ଯଦି ଶୁଣିବେନି।
ଚନ୍ଦା ହେଇଗଲାଣି।
ତୋର ପଇସା।
ସେଥିପାଇଁ ତ ମୋ ପାଇଁ ସେ ଆଣିବେ ଆଇସ୍କ୍ରିମ୍, ଆପି ଆଉ କେତେ ସାରା ଜିନିଷ ଆଣିବେ। ଆଣି ସାରିଲା ପରେ ଆମେ ଦେଖାଉଛି ତାପରେ।
ଚିକେନ ତ ଅଲରେଡ଼ି ଆମେ ଅନଲାଇନ୍ ଅର୍ଡ଼ର କରିଦେଇଛୁ, ଅଛି। ଦେଖାଉଛି ଚିକେନ। ଆଉ ଚିକେନ କାଇଁ ବର୍ତ୍ତମାନ ଏଇଠି ଇଏ ପୁରାପୁରି ଇଏ ତା ଜଳଟା ହିଁ ପଡ଼ୁଛି ଏଠି। ଜଲ୍ଦି ଜଲ୍ଦି ଆସିବ, ଲାଇନ୍ ମାରିବନି କାହାକୁ।
ଆଁ?
ମୁଁ କହିଲି ଲାଇନ୍ କାହାକୁ ମାରିବନି।
ତୋ ଶଳା ମୋ ମୁହଁ ଦେଖିକି କେହି ଲାଇନ୍ ମାରି।
ଆମ ସ୍ୱାମୀକୁ ଏତେ ଅସୁନ୍ଦର, ଏତେ ହ୍ୟାଣ୍ଡସମ୍, ମୁହଁ ଦେଖି କେହି ଲାଇନ୍ ମାରିବେନି। ଲାଇଟ୍ଟା ପଡ଼ୁଛି ତମ ମୁହଁରେ। ଏ ସେ ଗୀତ ଶୁଣିକି ଗାଡ଼ି ଚଲାଅ ନାହିଁ। ସେଟା ଥୋଇକି ଯା। ଯାବେ କ'ଣ ଯାବେ, ସେଟା ଥୋଇକି ଯାଅ, ଇୟରକଟା ଥୋଇକି ଯାଅ।
ରାଜାକୁ ନା ଲାଜ ଲାଗୁଛି, କହନ୍ତି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି। ଏ ପୁରା ଝିଅ ପିଲା ଭଳିଆ ଲାଜ କରୁଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବେନି। ଝିଅ ପିଲା ଗୁରା ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ୟାଙ୍କୁ ଲାଜ ନାହିଁ, ୟାଙ୍କୁ ପୁଅ ପିଲାଟା ହିଁ ଲାଜ ଲାଗୁଛି ଆହୁରି।
ଭାଇ, ତୁ କଣ ଜାଣିଛୁ?
ତମର ସୁନ୍ଦରତାକୁ ସବୁ ଦେଖି ଦଉଛନ୍ତି।
ନାଇଁ, ମୁଁ ସୁନ୍ଦର ସୁନ୍ଦର ଜଙ୍ଘ ଦେଖିଦଉଛି। ଲାଜ ଲାଗୁନି? ହଜବେଣ୍ଡ ରହିଲା ସବୁ ଜାଗା ରହିଲା ସବୁ ଦେଖାଉଛି।
କ'ଣ ଦୋକାନଟା ଉଠେଇକି ଆଣିବ ନା କ'ଣ? ମୋ ଫୋନ୍ ପେରେ ପଇସା ନାହିଁ କି ଆଉ? ହୁଁ ଓଏ, ହଉ, ତାଙ୍କ କବାଟଟା ଖୋଲିଦେ।
तो गोलू मटर मेरे दुबले प्रिया, मैंने क्या खा के उनको पैदा किया। ଏଇ ଗୀତଟା ଆକ୍ଚୁଆଲି ପୁରା ଓଲଟା। ସିଏ ହେଉଛି ଗୋଲମଟର ଆଉ ମୁଁ ହେଉଛି
ଦୁବଲା ଦୁବଲା। आइए, आपका इंतजार था। ସେଟାକୁ ମୁଁ ଯେତେ ଥଉଛି ସିଏ ପୁରା ପଡ଼ିଯାଉଛି। ସିଏ ଏତେ ଡେଙ୍ଗା ହେଲାଣି, ମୋଠୁ ଡେଙ୍ଗା। ପବନ ହେଲା ମାନେ ସେ ପଡ଼ିଯାଉଛି। ମୁଁ ତାକୁ ଉଠଉନି। ଏବେ ତାକୁ ମନା କଲି ବା, ତାକୁ କାଢ଼ ବୋଲି କାନରୁ। ଏତେ କାଇଁ ଷ୍ଟାଇଲ୍ ମ ଗୁ ଗୁ। ବର୍ତ୍ତମାନ ଆସିଗଲା ଆମର ହଜବେଣ୍ଡ, ଆଇସ୍କ୍ରିମ୍ ଦୁଇଟା। ଆଉ କ'ଣ ଆଣିଛ?
ଆଉ ଏଇଟା।
ଏଇଟା ମେଲ୍ଟ ହେଇଯାଇଛି ନା ଫ୍ରିଜରେ ରଖିବି? ହଁ।
କୋଉଟା?
Ice cream melt.
ତୁ ଦହିଟା ରଖେନା ଆଇସିରେ।
ମୁଁ ରଖିନି ତ।
ଆଉ କିଏ ରଖିଛି? ଗୋଟେ କର୍ଣ୍ଣମୁଣ୍ଡିଆ ପକେଇଦେବି।
ତଳଟା ଖୋଲ, ତଳଟା ଖୋଲ।
ଆଇସିରେ କିଛି ରଖନା, ଫ୍ରିଜ କ୍ଷୀର କି ଇଏ।
ଏ ତମେ ଦିନେ ଦିନେ ରଖିଲେ ଭଲ, ମୁଁ ଦିନେ ଅଧେ ରଖିଦେଇଥିବି, ସାଙ୍ଗେ ସାଙ୍ଗେ ଗେଁ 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 ହଉଛୁ। ଖାଇବି ନା ରଖିଦେବି ତମର?
ମୋର ରଖେ। ଏଇଟା ଆଇଁଷ ଥିଲା ଏପଟେ, ଜାଣିନୁ କି?
ସବୁଥିରେ ତ ଆଇଁଷ ରଖିଦଉଛ।
ତୁ ଥୋଇଥିଲୁ।
ମୁଁ ତୁ ଉପରେ ଥୋଇନଥିଲି, ତଳେ ଥୋଇଥିଲି।
ଉପରେ ଥୋଇଥିଲୁ, ଗାଲୁ କଣ ବେଲୁଛୁ ଶଳା?
ବୋପା, ଆଣିଦେଲ ବୋଲି ଉପରେ ଚଢ଼ିଛି ଆଉ ମୁହଁ ହସ।
କଣ ତୁ କାଟାକାଟି କଣ କରୁନୁ ଯେ ଭାଇ?
କଣ କରିବି ଯେ କଟାକଟି?
ସବୁ।
ତ ଆସୁନଥିଲ।
ତ କହିକି ଯାଇଥିଲୁ ସବୁ।
କୋଉଠି କହିକି ଯାଇଥିଲ ଯେ?
ଆଉ କଣ?
ହଁ ମ ଆପି ଏଡ଼ିକି ଟିକେ କଣ ଯେ ଖାଲି ତାହେଲେ ମୁଁ ପିଇବି। ଦେବିନି ତମକୁ।
ଟିକେ ମାଗୁଛି।
ତମେ ମାଗିବ। ଖାଇବନି ଆଉ ପିଇବନି ବା କହୁଥିଲ। ହଁ, ତମେ ପିଇବନି କହୁଥିଲ ତ ପିଉଛ କାହିଁକି? ସେତିକି ସେତିକି। ଭାଇ, ମୁଁ କେମିତି ପିଇବି ଯେ? ହଉ।
मेरा हार्ट ब्रेक हुआ है।
କାଇଁ, କୋଉ ମାଇକିନା ଛାଡ଼ିକି ଗଲା ହାରିକି? ପିଲାଦିନ ୱାଇଫ ଛାଡ଼ିକି ପଳେଇଲା। ଓହୋ, ପିଲାଦିନ ୱାଇଫ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ କରେଇ ବସିଲା, ଗ୍ୟାସ୍ ଜଳିଲା, ତାପରେ କରେଇ ବର୍ତ୍ତମାନ ତାତୁଛି। ତାପରେ ଏବେ ପଡ଼ିବ ତେଲ, ସୋରିଷ ତେଲ। ରିଫାଇନ୍ ତେଲ ଆଗରୁ ଥିଲା କେତେ ଟିକେ, ସେଇଥିପାଇଁ ଏମିତି ହେଇଗଲା ଏଇଠିକିନା। ତେଲ ତାତିଗଲେ ପଡ଼ିଯିବ ପିଆଜ। ଅନଲାଇନ୍ ଚିକେନ୍ ମାନେ ଅଫଲାଇନ୍ରୁ କିଣିକି ଆଣିଲେ ନା ଚିକେନରୁ ବ୍ଲଡ଼ ବାହାରେ, ଏଥିରୁ କଣ ସବୁ ଧଳା ଧଳା ସବୁ ବାହାରୁଛି।
ଭାଇ, ତୁ କାଲି କିଣିକି ଆଣିକି ଫ୍ରିଜରେ ରଖିଛୁ, ବାହାରିବନି ନା?
ବନ୍ଦ କର। ଯେତେବେଳେ ଚାହିଁଲେ ସେତେବେଳେ ବାହାରୁଛି ଆଉ ଧଳା ଧଳା ଆଉ।
କାହିଁ ସେ ମିଛ ତ ଲୋକଙ୍କୁ ବୋକା ଲଗାଉନା ନା।
ଡାଇରେକ୍ଟ ପଡ଼ିବ, ତେଲ ପଡ଼ିବନି ବାଇରେ।
ଅନଲାଇନ୍ ଚିକେନ୍ ପୁରା ଫ୍ରାଏ କରାହେବ।
ଡାଇରେକ୍ଟ ପୁରା ଚିକେନ୍ ପଡ଼ିଗଲା ତେଲରେ। ଆଗ ଚିକେନ୍ ଆଜି ପୁରା ଫ୍ରାଏ ହେବ ତେଲରେ, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଧର ଧର, ନହେଲେ ଖସିବ।
କିଛି ଖସିବନି। ଆପଣ ଅନଲାଇନ୍ ଚିକେନ୍ କିଛି ଖରାପ ନୁହଁ। ମେନ୍ ଜିନିଷ ହେଉଛି ଆଣିକି ସାଙ୍ଗେ ସାଙ୍ଗେ କରିବ। ହଁ, ଆମେ ଆଣିକି କାଲିଠୁ ଆଣିଲାଣି, ଆସିକି 24 ଘଣ୍ଟା ହେଲାଣି।
ହଁ, ଠିକ୍ କଥା।
ହଉ, ଠିକ୍ କଥା। ରସୁଣ ଚପ୍ସ କର, ଅଦା ଚପ୍ସ।
ଅଦା ରସୁଣ ପେଷ୍ଟ ଅଛି ବା।
ପେଷ୍ଟ ନୁହଁ, ଚପ୍ସ କହିଲି ମାନେ ଚପ୍ସ ପପ୍ ସେ ପେଷ୍ଟ।
ପପ୍ ବାଡ଼ଉଛନ୍ତି ଖାଲି ଟିକେ ଟିକେ କଥା।
ହାତ ଉଠେନି, ହାତ ଉଠେଇ।
ଉଠେଇଛ।
କେବେ?
ଦିଥର।
ଆଜି ଉଠେଇକି ତିନିଥର କରିଦେଉଛି।
ଏଥିରେ ବର୍ତ୍ତମାନ ଟିକେ ଲୁଣ ପକେଇଦେବା। ହଳଦୀ ପଡ଼ିବନି?
ପଡ଼ିବ ନା।
ମୁଁ
ନହେଲେ ତାର ରହିବ ନାହିଁ।
ଚିକେନ ପୁରା ତେଲରେ ପଡ଼ୁ ପଡ଼ୁ ପୁରା ସିଝିଲା ଟାଇପ୍ର ହେଇଗଲା।
ପାଣି ବାହାରି ପଡ଼ିଲା।
ହଁ, ତ ଏ ଚିକେନକୁ ଦେଖିଲେ ମୋତେ ଲାଗୁଛି ଯେମିତି ଏ ମାଇକିନା ଛଡ଼ା ଚିକେନ। ଦେଖିବ ତ ଚିକେନରେ କେତେ ତେଲ ପକେଇଛନ୍ତି। ଆଉ ଯଦି ମୁଁ ଯଦି କରିଥାନ୍ତି, ମୋତେ କେତେ କଥା କହିକି କହିଥାନ୍ତେ, ରୋଷେଇ ଆସୁନି, ଇଏ ଆସୁନି, ସିଏ ଆସୁନି। ଦୁଇଥର ଏଥିରେ ଚିକେନ ତରକାରୀ।
Okay darling.
Okay darling, okay darling.
ତେଲ ଗରମ ହେଇଗଲା, ଟିକେ ପକେଇଦେବା ଜିରା।
ଜିରା ଦେଖାଯାଉନି, କ'ଣ ପଇଲା?
ଚପ୍ସ, ଅଦା, ଅଦ୍ରକ ଆଉ ରସୁଣ ପକେଇଦେବା।
ଚିକେନ ତେଲରେ ଟିକେ ଏପଟ ସେପଟ ହେଲା ପରେ କାଢ଼ି ଦିଆଗଲା। ଟିକେ ଅଛି।
ଆଜି ଆମେ ବିନା ଅଏଲ୍ ୱାଟରରେ ବନେଇବା ଚିକେନ।
ସେଇଥିପାଇଁ ଆଜିକାଲି ତେଲ ଖାଅ, ୱାଟର ଖାଅନି।
ऐसा कुछ भी नहीं है।
ହଁ।
ବର୍ତ୍ତମାନ ବହୁତ ସାରା ଗ୍ରୀନ୍ ଚିଲି ପକେଇବି, ବହୁତ ସାରା।
ବହୁତ ସାରା, ଯେତିକି ଦରକାର ସେତିକି ପକାହବ।
ନୋ ନୋ ନୋ, ଆପଣ ବହୁତ ସାରା ପକାନ୍ତୁ। ଦେଶୀ ଚିକେନଟା ମାନେ ସେଇ ଚିକେନଟା ଅରିଜିନାଲ ହେଇଥାନ୍ତା।
ଆଉ ତ ଚିକେନ ଡୁପ୍ଲିକେଟ୍, ଚିକେନଟା ଅରିଜିନାଲ ହେଇଥାନ୍ତା।
ଥାନ୍ତା ଭେସୁଙ୍ଗା ପତ୍ର ଆଣ।
ଆଉ ସେଇଟା କ'ଣ ଅଣ୍ଡ୍ରା ଚିକେନ ନା କଣ?
ଭେସୁଙ୍ଗା ପତ୍ର ଆଣ।
ଆଚ୍ଛା, ଭୃଷଙ୍ଗ ପତ୍ର କୋଉଠୁ କୋଉଠି ରହିଲୁ?
ଏପଟେ ଅଛି, ଏପଟେ ଅଛି।
ହଁ। ନିଅ, ଏଇ ସାଇଡ଼ରେ ଜଣେ।
କାରଣ ଭେସୁଙ୍ଗା ପତ୍ର ଟିକେ ପକାଇଦେଲେ ତା ଫ୍ଲେଭର୍ ଆଉ ତାର ଇଏ ଟେଷ୍ଟ ମାଇଣ୍ଡ ବ୍ଲୋ। କାରଣ ଯେତେବେଳେ ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଏଠି ବର୍ତ୍ତମାନ ପିଆଜ ରସୁଣ ପକାଇଦେବା। ପିଆଜଟା ଖାଲି ପକାଇଦେବା।
ପକେଇକି ଖେଳେଇବା।
ଏଇଠି କର।
ହେଲା ରାଜା, ସବୁ ଅଦା ରସୁଣ ଇଏ ହେଇଗଲାଣି ବେଶୀ। ପିଆଜ ଟିକେ ଲେଟ୍ରେ ପକେଇଦେଲା ବୋଧେ।
ନା, ପିଆଜ ଟିକେ କାଟିଦେବା। ଏଇଟା ହେଉଛି ଠିକ୍ ମାପ। ବର୍ତ୍ତମାନ ପକାଇଦେବା ଟମାଟୋ ଜୁସ୍।
ଏଗୁଡ଼ା ବନ୍ଦ କର।
ବର୍ତ୍ତମାନ ଆମେ କଲର୍ ରେଡ଼ ଚିଲି ପକାଇବା, କାଶ୍ମୀର ରେଡ଼ ଚିଲି। ବାସ୍, ତୀଖା ବାଲା ଟିକେ ପକାଇଦେବା। ତୀଖା ହେଲେ ବାସ୍ ପକାଇବା। ତାପରେ ଟିକେ ଅଧିକ ପକାଇବା।
ଧନିଆ ପାଉଡ଼ର, ଏବେ ଜିରା।
ଜିରା ପାଉଡ଼ର, ଧନିଆ ପତ୍ର ଯେତିକି, ଧନିଆ ପାଉଡ଼ର ଆପଣ ଯେତିକି ପକାଇବେ, ତା 10% ଜିରା ପକାଇବେ, ବେଶୀ ପକାଇବେ ନାହିଁ। ତାପରେ ତାକୁ ଆମେ ଭଲରେ ମିଶାଇଦେବା। ଦେଖନ୍ତୁ, ଆପଣମାନେ କଲର୍ ଦେଖିପାରୁଥିବେ, ଆପଣମାନଙ୍କୁ କହିବାକୁ ଦରକାର ନାହିଁ। କାରଣ ଆମର ଆଜି ଜିରୋ। ବର୍ତ୍ତମାନ ଚିକେନଟା ପକାଇଦେବା।
ତ ନା, କ୍ୟାମେରାରେ ଗୋଟେ କଲର୍ ଆଉ ରିଅଲରେ ଆଉ ଗୋଟେ କଲର୍ ଆସୁଛି। କ୍ୟାମେରାରେ ପୁରା କେମିତି ଗୋଟେ ପୋଲା ଟାଇପ୍ର ଦେଖାଯାଉଛି, କିନ୍ତୁ ରିଅଲରେ ଏମିତି ପୋଲା ଟାଇପ୍ର ନୁହଁ, ପୁରା ରେଡ଼୍ କଲର୍ ଦେଖାଯାଉଛି।
କ୍ୟାମେରାରେ?
ହୁଁ, ମାନେ ରିଅଲରେ ପୁରା ମାନେ ରେଡ଼୍ କଲର୍ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଟିକେ ପୋଲା ଟାଇପ୍ର ଦେଖାଯାଉନି? କଲର୍ଟା ବି କ୍ୟାମେରା ଅଲଗା ଦେଖାଯାଉଛି। ଦୋସା, ଭାତ ବସେଇଲାଣି, ଦୋସା ଥୋଇ ସାରିଲାଣି ଫ୍ରିଜରେ।
କାଢ଼ି ପାରିଲେନି ନା?
ନାଇଁ, ପୁରା ଚିଲି ଚିକେନ୍ ପୁରା ଦେଖାଯାଉଛି।
पुराना नौकर था, बोला, थोड़ा खाना दे दीजिए। तो वो रोने लगा, बोले कि बाद 2 दिन के बाद खाना, ड्रग्स व्रग्स कुछ नहीं। एक टाइम मैं एकदम
ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ଚିକେନ୍ ତରକାରୀ ନା କ'ଣ ଚିକେନ୍ କଷା ଖାଲି କରିଛ?
ୟେସ୍।
ଚିକେନ୍ କଷା ୱିଥ୍ ଦୋସା ରେଡ଼ି। ଖାଇବା ଆମେ, ଚାଲ ବର୍ତ୍ତମାନ ଖାଇବା।